ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆପଣଙ୍କର କଥାବାଚକ ରବି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏପିସୋଡ଼କୁ। ତ ଆଜିର ଏପିସୋଡ଼ରେ ଆମେ ଗୋଟେ ଶିଶୁ କିଶୋର ଉପନ୍ୟାସ ଉପରେ କଥା ହେବା। ଏ କାହାଣୀଟି ଜଣେ ଫରାସୀ ଲେଖକ ଲେଖିଛନ୍ତି, ତାଙ୍କ ନାଁ ହେଉଛି ଜୁଲସ୍ ଭର୍ଣ୍ଣ। ଆଉ ତାଙ୍କର ସେ ନୋଭେଲର ନାଁ ହେଉଛି ଆଡ୍ରିଫ୍ଟ ଇନ୍ the Pacific. ଆଡ୍ରିଫ୍ଟ ଅର୍ଥ ହେଉଛି ଗୋଟେ ନୌକା ଯାହାକି ନିୟନ୍ତ୍ରଣରେ ନଥାଏ, ଆଉ ପାସିଫିକ୍ର ଅର୍ଥ ହେଉଛି ପ୍ରଶାନ୍ତ ମହାସାଗର। ତ ପ୍ରଶାନ୍ତ ମହାସାଗରରେ ଗୋଟେ ନୌକା ଯାହା ନିୟନ୍ତ୍ରଣହୀନ। ତ ତାର ଇଂରାଜୀର ଓଡ଼ିଆ ଅର୍ଥ ହେଉଛି ଏଇଟା, କିନ୍ତୁ ତାକୁ ଓଡ଼ିଆରେ ଯେତେବେଳେ ଅନୁବାଦ କରାହେଇଛି, ସେ ଗପର ନାଁ ସାଗର ଅଭିଯାନ ରଖାଯାଇଛି। ତ ଆଜିର ଏଇ ଯେଉଁ ଉପନ୍ୟାସଟି ଅଛି, ସେଇଟା ମୋତେ ବହୁତ ଭଲ ଲାଗିଥିଲା, କାରଣ ପିଲାବେଳେ ମୁଁ ପ୍ରାୟତଃ ରହସ୍ୟ ରୋମାଞ୍ଚ ଭରା କାହାଣୀ, ଯେମିତିକି ଡିଟେକ୍ଟିଭ୍ କାହାଣୀ ସବୁ ପଢ଼ିବାକୁ ମୋତେ ଭଲ ଲାଗେ। ମୁଁ ଯେତେବେଳେ ଛୁଆଟେ ଥିଲି, ଆମ ଘରେ ସବୁବେଳେ ଯେତେବେଳେ ପୁସ୍ତକ ମେଳା ହୁଏ, ଆମେମାନେ ଯାଉ ପୁସ୍ତକ ମେଳାରେ ବିଭିନ୍ନ ପ୍ରକାର ବହି କିଣିବା ପାଇଁ, କାରଣ ସେତେବେଳେ ମୋବାଇଲ ଫୋନ୍ର ପ୍ରଚଳନ ନଥିଲା, ଟିଭି ଯାହା ଯେମିତି ଦେଖୁଥିଲୁ। କିନ୍ତୁ ତା ଅପେକ୍ଷା ମୋତେ ଗପ ବହି ପଢ଼ିବାକୁ ବହୁତ ଭଲ ଲାଗେ। ଆଉ ଗପ ବହି ଭିତରେ ମୋତେ ଡିଟେକ୍ଟିଭ୍ କାହାଣୀ ବହୁତ ଭଲ ଲାଗେ। ତ ମୋର ଫେଭରାଇଟ୍ ହେଉଛି ସେରଲକ୍ ହୋମ୍ସ, ଆଉ ସେ କାହାଣୀ ବି ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଗୋଟେ କହିବି। ତାପରେ ଯେତେବେଳେ କାହାଣୀ ସବୁ ପଢ଼େ, ଥରେ ନନା ଏକୁଟିଆ ଯାଇଛନ୍ତି ଆମର ପୁସ୍ତକ ମେଳାକୁ। ତ ପୁସ୍ତକ ମେଳା ଭିତରେ କ'ଣ ହେଇଛି ନା, ମୁଁ ତାଙ୍କୁ କହିଥିଲି ଯେ ଏଇ ବହି, ଡିଟେକ୍ଟିଭ୍ ବହି ଆଣିବା ପାଇଁ, କିନ୍ତୁ ସିଏ ଏ ବହିଟା ମୋ ପାଇଁ ନେଇକି ଆସିଥିଲେ, ସାଗର ଅଭିଯାନ ବହିଟା। ମୁଁ ଯେତେବେଳେ ବହିଟି ପଢ଼ିବାକୁ ଆରମ୍ଭ କଲି, ମୋତେ ଧୀରେ ଧୀରେ ବହୁତ ଭଲ ଲାଗିଲା, ଆଉ କାହାଣୀଟି ବି ବହୁତ ରୋମାଞ୍ଚକର। ଆଉ ଏ କାହାଣୀଟି ଖାଲି ପିଲାଙ୍କ ପାଇଁ ନୁହେଁ, ବଡ଼ ଲୋକ ବା ପ୍ରାପ୍ତବୟସ୍କମାନଙ୍କୁ ବି ବହୁତ ଆମୋଦିତ କରିବ। ତ ଆରମ୍ଭ କରିବା କାହାଣୀଟି। ମାନଚିତ୍ରରେ ପ୍ରଶାନ୍ତ ମହାସାଗର ଦେଖିଥିବେ। ତା'ର ଗୋଟିଏ ପ୍ରାନ୍ତରେ ଅଷ୍ଟ୍ରେଲିଆ ମହାଦେଶ ଏବଂ ଅନ୍ୟ ପ୍ରାନ୍ତରେ ଦକ୍ଷିଣ ଆମେରିକା। ଦୁଇ ଦେଶ ମଧ୍ୟରେ ଦୂରତା ପ୍ରାୟ 8000 କିଲୋମିଟର। ପ୍ରଶାନ୍ତ ମହାସାଗର ବିଶାଳ ନୀଳକାନ୍ତ ବକ୍ଷରେ ଭରି ରହିଛି ଅଗଣିତ ଦ୍ୱୀପପୁଞ୍ଜ। ସେମାନଙ୍କ ମଧ୍ୟରେ ନ୍ୟୁଜିଲାଣ୍ଡ ଅନ୍ୟତମ। ସାଗରର ସୁନୀଳ ବକ୍ଷରେ ଏହି ଦ୍ୱୀପପୁଞ୍ଜଟି ଦେଖିଲେ ମନେହୁଏ ସତେ ଯେପରି ଗୋଟିଏ ସୁନ୍ଦର ପ୍ରଜାପତି ତା'ର ଦୁଇ ଡେଣା ମେଲାଇ ଦେଇ ଭୋଳ ହୋଇ ବସିପଡ଼ିଛି କେଉଁ ଏକ ଅନନ୍ତ ସ୍ୱପ୍ନ ବିଳାସରେ। ପ୍ରଶାନ୍ତ ମହାସାଗରର ଅଶାନ୍ତ ବକ୍ଷରେ ବହୁଦିନ ଧରି ଜାହାଜ ଚଳାଇବା ପରେ ଓଲନ୍ଦାଜ ନାବିକମାନେ ପ୍ରଥମେ ଯେତେବେଳେ ଏହି ଦ୍ୱୀପରେ ପାଦ ପକାଇଲେ, ସେମାନଙ୍କର ମନେହେଲା ଯେପରିକି ଗୋଟାଏ ମାୟାଲୋକରେ ଆସି ପହଞ୍ଚି ଯାଇଛନ୍ତି। ସେହିମାନେ ବି ଏହି ଦ୍ୱୀପର ନାମ ଦେଇଥିଲେ ନ୍ୟୁଜିଲାଣ୍ଡ, ଅର୍ଥାତ୍ ନବ ସିନ୍ଧୁ ସୈକତ। ଆମର ଏହି କାହାଣୀ ସେହି ବିଚିତ୍ର ଦ୍ୱୀପରୁ ଆରମ୍ଭ। ଆକ୍ଲ୍ୟାଣ୍ଡ ହେଉଛି ନ୍ୟୁଜିଲାଣ୍ଡ ଉପକଣ୍ଠରେ ଏକ ଛୋଟ ସହର। ଛୋଟ ହେଲେ କ'ଣ ହେଲା, ସହରଟି ବହୁ ସମ୍ଭ୍ରାନ୍ତ ପରିବାରର ଲୋକ ବାସ କରନ୍ତି ଏବଂ ସେଠାରେ ଗୋଟିଏ ସ୍କୁଲ ସମଗ୍ର ନ୍ୟୁଜିଲାଣ୍ଡର ଆଦର୍ଶ ସ୍କୁଲ ବୋଲି ଖ୍ୟାତିଲାଭ କରିଛି। ସ୍କୁଲଟିର ନାମ ଚାର୍ମ୍ୟାନ୍ ବୋର୍ଡ଼ିଂ ସ୍କୁଲ। 1860 ସାଲର କଥା। ଚାର୍ମ୍ୟାନ୍ ବୋର୍ଡ଼ିଂ ସ୍କୁଲରେ ସେତେବେଳେ ନ୍ୟୁଜିଲାଣ୍ଡର ବିଶିଷ୍ଟ ପରିବାରର ପିଲାମାନେ ପଢ଼ୁଥିଲେ। ସ୍କୁଲରେ ଖୁବ୍ ଉଚ୍ଚ ଧରଣର ଶିକ୍ଷା ଦିଆଯାଉଥିଲା। କେବଳ ବହି ପଢ଼ି ପରୀକ୍ଷାରେ ପାସ୍ କଲେ ତ ପାଠପଢ଼ା ହୋଇଯାଏନା, ସ୍କୁଲର ଚାରିକାନ୍ଥ ବାହାରେ ଯେଉଁ ବିରାଟ ଜଗତ ପଡ଼ି ରହିଛି, ତାକୁ ନିଜ ଆଖିରେ ନ ଦେଖିଲେ, ତା ସମ୍ବନ୍ଧରେ ପ୍ରତ୍ୟକ୍ଷ ଅନୁଭୂତି ନ ପାଇଲେ ପାଠପଢ଼ା ଅଧା ହୋଇ ରହିଯାଏ। ତେଣୁ ଚାର୍ମ୍ୟାନ୍ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବ୍ୟବସ୍ଥା କରିଥାନ୍ତି ଯେ ପ୍ରତିବର୍ଷ ବାର୍ଷିକ ଛୁଟିରେ ସ୍କୁଲର ପିଲାମାନେ ଦଳ ଦଳ ହୋଇ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯିବେ। ଏପରି ବୁଲିବାର ନାମ ହେଲା ପ୍ରମୋଦ ଭ୍ରମଣ, ମାନେ ଆମେ ପିକନିକ୍ ଯେଉଁ ସ୍କୁଲରେ ଯାଉ ସେଇଟା। ସେ ବର୍ଷ କଥା ହେଲା, ସ୍କୁଲର ଦଳେ ବଛା ବଛା ପିଲାଙ୍କୁ ଗୋଟିଏ ଜାହାଜରେ ନେଇ ନ୍ୟୁଜିଲାଣ୍ଡର ଉପକୂଳରେ ଥିବା ବିଭିନ୍ନ ଦ୍ୱୀପ ବୁଲାଇ ଦେଖାଇ ଦିଆଯିବ। ସେ ସ୍କୁଲରେ ତା ପୂର୍ବରୁ କେବେ ଏପରି ପ୍ରମୋଦ ଭ୍ରମଣ ହୋଇନଥିଲା। ଜାହାଜରେ ବସି 2 ମାସ କାଳ ସମୁଦ୍ରରେ ବୁଲିବାର ସୁଯୋଗ ମିଳିବ ଶୁଣି ପିଲାଏ ଖୁସିରେ ନାଚି ଉଠିଲେ। ଅବଶ୍ୟ ଏଥିପାଇଁ ହାତରୁ ବହୁତ ପଇସା ଦେବାକୁ ପଡ଼ିବ, କିନ୍ତୁ ସେ ସ୍କୁଲରେ ଗରିବ କିଏ ଯେ ଏଥିକୁ ତାକୁ ଚିନ୍ତା କରିବେ? ପିଲାମାନେ ବିଡ଼ା ବିଡ଼ା ନୋଟ ଆଣି ଆଗତୁରା ଜମା କରିଦେଲେ। ତାପରେ ଚାଲିଲା ବଛାବଛି ପରୀକ୍ଷା। ପ୍ରଧାନ ଶିକ୍ଷକ କହିଲେ, କେବଳ ପଇସା ଜମା ଦେଇଦେଲେ ଚଳିବ ନାହିଁ, ବଛାବଛି ପରୀକ୍ଷାରେ ବି ପାସ୍ କରିବାକୁ ପଡ଼ିବ।
କେତେକ ଶିକ୍ଷକ ଓ ଅଭିଭାବକ ମିଶି ଗୋଟିଏ ବଛାବଛି ପରୀକ୍ଷା କଲେ। ସେଥିରେ ସର୍ବମୋଟ 14 ଜଣ ପିଲା ବଛାଗଲେ। ସେ ଭିତରେ ବିଭିନ୍ନ ଶ୍ରେଣୀର ବିଭିନ୍ନ ବୟସର ପିଲା ଥିଲେ। ଅନ୍ୟମାନେ ବହୁତ ଛଟପଟ ହେଲେ, କିନ୍ତୁ କରିବେ କ'ଣ, ପରୀକ୍ଷା ତ ପାରିଲେ ନାହିଁ। ଅବଶ୍ୟ ଅନ୍ୟମାନେ ସବୁ ଅନ୍ୟାନ୍ୟ ଦଳରେ ଯିବେ ବୋଲି ବଛାଗଲେ। ସବୁ ବର୍ଷ ସେହିପରି ହୁଏ। ନ୍ୟୁଜିଲାଣ୍ଡରେ ତ ଦର୍ଶନୀୟ ସ୍ଥାନର ଅଭାବ ନାହିଁ। ସୁନ୍ଦର ସୁନ୍ଦର ବରଫମୟ ପର୍ବତମାଳା, ଅପୂର୍ବ ରୂପମୟ ହ୍ରଦ, ଅତୀତ ହିମଯୁଗର ବରଫ ନଦୀ ଓ ଉଷ୍ମ ଜଳ ପ୍ରସ୍ରବଣ ନ୍ୟୁଜିଲାଣ୍ଡର ପୂର୍ଣ୍ଣ ହୋଇ ରହିଛି। ବାର୍ଷିକ ଛୁଟି ହୁଏ ଫେବୃଆରୀ ମାସରେ। ଛୁଟି 2 ମାସ କଟିଯାଏ ପ୍ରମୋଦ ଭ୍ରମଣରେ। ସେ ବର୍ଷ ଫେବୃଆରୀ 15ରେ ଛୁଟି ଆରମ୍ଭ ହେଉଥାଏ। ଯେଉଁ 15 ଜଣ ଛାତ୍ର ସେହି ବିଚିତ୍ର ଜଳଯାତ୍ରା ପାଇଁ ବଛାଯାଇଥାନ୍ତି, ସେମାନଙ୍କ ମଧ୍ୟରେ ବ୍ରାନ୍ତ ଓ ତା ଭାଇ ଜ୍ୟାକ୍ ହେଲେ ଫରାସୀ ଜାତିର ପିଲା। ଗର୍ଡ଼ନ ଆମେରିକାର ଏବଂ ଡୋନଗାନ, ବକ୍ସଟାର, କ୍ରସ୍, ସର୍ଭିସ୍, ୱିଲକସ୍ ପ୍ରଭୃତି ଅନ୍ୟାନ୍ୟ ପିଲାମାନେ ହେଲେ ଇଂରେଜ। ସମସ୍ତେ 8 ବର୍ଷରୁ 14 ବର୍ଷ ଭିତରର ପିଲା। ଜଳଯାତ୍ରାର କିଛିଦିନ ପୂର୍ବରୁ ଗୋଟିଏ ପାଲଟଣା ଜାହାଜ ଭଡ଼ା ନିଆଗଲା। ଛୋଟ ଜାହାଜ, ତା'ର ଦୁଇଟି ମାସ୍ତୁଲ। ଉପକୂଳ ଅଞ୍ଚଳରେ ବୁଲିବା ପାଇଁ ସେତେବେଳେ ସେହିପରି ଜାହାଜ ବ୍ୟବହାର କରାଯାଉଥିଲା। ନାଉରୀମାନଙ୍କ ଭାଷାରେ ସେ ଜାହାଜକୁ ବୋଲାଯାଏ ସ୍କୁନର। ଛୋଟ ହେଲେ କ'ଣ ହେଲା, ମଜବୁତ ଜାହାଜ। ଜାହାଜ ପାଇଁ ଜଣେ କ୍ୟାପ୍ଟେନ, ଦୁଇ ଜଣ ମେଟ୍, 6 ଜଣ ନାଉରୀ ଓ ଜଣେ ଖାନସାମା ନିଯୁକ୍ତ ହେଉଥାନ୍ତି। ଯାତ୍ରୀମାନଙ୍କର 2-3 ମାସ ପାଇଁ ଆବଶ୍ୟକ ସମସ୍ତ ଜିନିଷର ଗୋଟିଏ ତାଲିକା କରି ତା'ରି ଅନୁଯାୟୀ ଭଲ ଭଲ ଜିନିଷମାନ ଆଣି ଜାହାଜରେ ମହଜୁଦ କରାଗଲା। ରୁଟି, ବିସ୍କୁଟ, ଅଣ୍ଡା, ମାଂସ, ଆଚାର, ମୋରବା ପ୍ରଭୃତି ନାନା ପ୍ରକାରର ଖାଦ୍ୟ ସାମଗ୍ରୀ ଏବଂ ଲୁଗାପଟା, ବିଛଣାପତ୍ର, ବାସନକୁସନ, ତେଲ, ସାବୁନ, ଦୀପ, ଲଣ୍ଠନ ଓ କିରୋସିନି ପ୍ରଭୃତି ନିତିଦିନିଆ ଦରକାରୀ ଜିନିଷରେ ଜାହାଜ ପୂର୍ଣ୍ଣ ହୋଇଗଲା। କାଳେ କିଛି ବିପଦ ପଡ଼ିପାରେ, କାଳେ କେଉଁଠି ଜଳଦସ୍ୟୁ ଆକ୍ରମଣ କରିବେ ଭାବି ଜାହାଜରେ ଯଥେଷ୍ଟ ପରିମାଣର ଅସ୍ତ୍ରଶସ୍ତ୍ର, ପିସ୍ତଲ, ବନ୍ଧୁକ ଓ ଗୋଳାବାରୁଦ ଆଣି ମହଜୁଦ କରାଗଲା। ଏପରିକି ଛୋଟ ଜାହାଜଟିରେ କେତୋଟି କମାଣ ବି ଖଞ୍ଜି ଦିଆଗଲା। ତା'ଛଡ଼ା ପ୍ରତି ପିଲା ପାଖରେ ତା'ର ନିଜର ପିସ୍ତଲ ଓ ଗୁଳି ଥାଏ। ଶେଷରେ ଜାହାଜର ଏକ ଗୁପ୍ତ ସ୍ଥାନରେ ପିଲାଙ୍କ ଟଙ୍କା ବାକ୍ସ ଆଣି ରଖାଗଲା। ସେଥିରେ ଭରି ହୋଇ ରହିଥାଏ ତାଡ଼ା ତାଡ଼ା ନୋଟ। ଦରକାର ହେଲେ ବାଟରେ ଖର୍ଚ୍ଚ ହେବ। ଫେବୃଆରୀ 15 ତାରିଖ ଦିନ ଜଳଯାତ୍ରା ଆରମ୍ଭ ହେବା କଥା। ତେଣୁ ଫେବୃଆରୀ 14 ଦିନ ସନ୍ଧ୍ୟାରେ 15 ଜଣଯାକ ପିଲା କ୍ୟାପ୍ଟେନଙ୍କ ଅନୁମତି ନେଇ ଜାହାଜରେ ଚଢ଼ିଗଲେ। ଯେଉଁସବୁ ଶିକ୍ଷକ ଓ ଅଭିଭାବକମାନେ ସେମାନଙ୍କ ସହିତ ଯିବାର କଥା, ସେମାନେ 15 ତାରିଖ ଦିନ ଜାହାଜକୁ ଆସିବେ ବୋଲି ସ୍ଥିର ହେଲା। ପିଲାଙ୍କ ସହିତ ସ୍କୁଲର ଗୋଟାଏ ପୋଷା କୁକୁର ଆସି ଜାହାଜରେ ଚଢ଼ିଗଲା। ଭାରି କୌତୁକିଆ କୁକୁରଟିଏ। ନାଁ ତା'ର ଫ୍ୟାନ୍। କ୍ୟାପ୍ଟେନ କହିଲେ, ନିଅ ନିଅ, ସେ ବିଚରାଟା ବି ଟିକିଏ ବୁଲିଆସୁ। ସକାଳୁ ସକାଳୁ ଜାହାଜ ଛାଡ଼ିବ। ହାତରେ ମୋଟେ ରାତିଟା। ନାଉରୀମାନେ କହିଲେ, ଆମେ ସହରକୁ ଯାଇ ଟିକିଏ ଫୁର୍ତ୍ତି କରି ଆସିବୁ। କ୍ୟାପ୍ଟେନ କହିଲେ, ଠିକ୍ ଅଛି। ଶେଷକୁ କ୍ୟାପ୍ଟେନ ଓ ମେଟ୍‌ମାନେ ବି କ'ଣ ଗୋଟାଏ କାମରେ ସହରକୁ ଯିବାକୁ ବସିଲେ। ଖାନସାମା ମୋକୋକୁ ଡାକି କ୍ୟାପ୍ଟେନ କହିଲେ, ଦେଖ ମୋକୋ, ଆମେ 2-4 ଘଣ୍ଟା ଭିତରେ ସହରରୁ ଫେରିଆସିବୁ। ତୁ ଟିକିଏ ଜାହାଜ ପ୍ରତି ନଜର ରଖିଥା। ଖାନସାମା ମାନେ ହେଲା ରୋଷେଇଆ। ଯିଏ ରୋଷେଇ କରିବ ସିଏ ହେଉଛି ଖାନସାମା। ତା ନାଁ ହେଉଛି ମୋକୋ। ମୋକୋର ବୟସ ବି ବେଶୀ ନୁହେଁ, 14 କି 15 ହେବ। କିନ୍ତୁ ପିଲାଟି ଦିନୁ ସେ ଜାହାଜରେ ଚଳି ଆସିଛି। ଜାତିରେ ସେ ମାଓରି, ନ୍ୟୁଜିଲାଣ୍ଡର ଆଦିମ ଅଧିବାସୀ। ପିଲା ହେଲେ କ'ଣ ହେଲା, ମୋକୋ ଖୁବ୍ ସୁନ୍ଦର ରାନ୍ଧି ଜାଣେ। ଜାହାଜ ବିଷୟରେ, ସମୁଦ୍ର ବିଷୟରେ ବି ତା'ର ଅଭିଜ୍ଞତା ଯଥେଷ୍ଟ ବେଶୀ। ତେଣୁ କ୍ୟାପ୍ଟେନ ତାକୁ ଖୁବ୍ ଭଲ ପାଆନ୍ତି, ଖୁବ୍ ବିଶ୍ୱାସ କରନ୍ତି। କ୍ୟାପ୍ଟେନ ଓ ମେଟ୍‌ମାନେ ଚାଲିଯିବା ପରେ ଜାହାଜରେ ରହିଲେ ମୋକୋ, 15 ଜଣ ସ୍କୁଲ ଛାତ୍ର ଓ କୁକୁର ଫ୍ୟାନ୍। ଜାହାଜରେ କେହି ଅଭିଭାବକ ନାହାନ୍ତି, କ୍ୟାପ୍ଟେନ ନାହାନ୍ତି, ନାବିକମାନେ ବି ନାହାନ୍ତି। ସେମାନେ ଫେରିବାକୁ ଆହୁରି ବହୁତ ଡେରି ଅଛି। ମୋକୋକୁ ବା ଭୟ କରୁଛି କିଏ? ପିଲାମାନଙ୍କୁ ଅବାଧ ସ୍ୱାଧୀନତା ମିଳିଗଲା। ସେମାନେ ଜାହାଜ ଭିତରେ ଖେଳ କସରତ ଆରମ୍ଭ କରିଦେଲେ। ବଡ଼ ବଡ଼ ପିଲାମାନେ ମାସ୍ତୁଲରେ ଚଢ଼ି ପାଲ ଓ ଦଉଡ଼ା ଟଣାଟଣି କରି ଓସ୍ତାତି ଦେଖାଇଲେ। ଛୋଟମାନେ ଡେକ୍ ଓ କ୍ୟାବିନରେ ଡୁଡୁ ଓ ଲୁଚକାଳି ଖେଳ ଆରମ୍ଭ କରିଦେଲେ। ଫ୍ୟାନ୍ ତା'ର ଦୌଡ଼ୁଥାଏ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ। ଜାହାଜରେ ରୀତିମତ ଗୋଟାଏ ହଲ୍ଲା ଆରମ୍ଭ ହୋଇଗଲା। ଆକଟ କରିବାକୁ କେହି ନାହିଁ। ମୋକୋ ବି ତ ସେମାନଙ୍କ ବୟସର ପିଲା। ଚୁଡ଼ାରେ ଗୁଡ଼ ମିଶିଲା ପରି ସେ ବି ସେମାନଙ୍କ ସହିତ ମିଶିଗଲା। ଜାହାଜର ନଙ୍ଗର ବନ୍ଧା ଯାଇଥାଏ ଗୋଟାଏ ମଜବୁତ ଦଉଡ଼ାରେ। ଭୟର କୌଣସି କାରଣ ନ ଥାଏ। ଖେଳ କସରତ ଓ ପାଟିତୁଣ୍ଡ କରୁ କରୁ ରାତି 10ଟା ବାଜିଗଲା। ପିଲାମାନେ ଖେଳି ଖେଳି କ୍ଳାନ୍ତ ହୋଇଗଲେ। ଶେଷକୁ ସେଲୁନର ଆଲୁଅ ଲିଭାଇ ଦେଇ ଯେ ଯାହାର ବିଛଣା ଧରିଲେ।
ମୋକୋ ଆଖିକୁ ବି ନିଦ ଆସିଗଲା। ସେ ବାହାରକୁ ଆସି ଚାରିଆଡ଼ଟା ଟିକିଏ ପରୀକ୍ଷା କରିନେଲା। ଦେଖିଲା ସବୁ ଠିକ୍ ଅଛି। କେବଳ ସେତେବେଳକୁ ଟିକିଏ ଝଡ଼ ପବନ ବହି ଆସୁଥାଏ। ଆରମ୍ଭ ହୋଇଯାଇଥାଏ ଜୁଆର। ମୋକୋ ଭାବିଲା, ମୁଁ ବି ଟିକିଏ ଶୋଇପଡ଼େ। କିଛି ସମୟ ପରେ ସେ ବି ଶୋଇପଡ଼ିଲା। ସମସ୍ତଙ୍କ ଆଖି ଉପରେ ମାଡ଼ି ବସିଲା ନିଦର ବହଳ ଚଦର ଏବଂ ତା ସଙ୍ଗେ ସଙ୍ଗେ ଅକଲାଣ୍ଡ ସହର ଉପରକୁ ମାଡ଼ି ଆସିଲା ଏକ ପ୍ରଚଣ୍ଡ ଝଡ଼ ପବନ। କେଉଁଠି କେତେ ମେଘ ଥିଲା କେଜାଣି, ସବୁ ମେଘ ଆସି ଜମା ହୋଇଗଲେ ଆକଲାଣ୍ଡର ଆକାଶ ଉପରେ। ଝଡ଼ ଦାଉରୁ ସହରର ସବୁ ଆଲୁଅ ଲିଭିଗଲା। କ୍ଷଣକ ଭିତରେ ଘୋଟିଗଲା ଅମା ଅନ୍ଧକାର। ମନେହେଲା ପୃଥିବୀରେ ଏକ ଖଣ୍ଡ ପ୍ରଳୟର ସୃଷ୍ଟି ହେବ। ଏ ଭିତରେ ହଠାତ୍ କ'ଣ ହେଲା କେଜାଣି, ଜାହାଜର ନଙ୍ଗର ଦଉଡ଼ିଟା ଛିଡ଼ିଗଲା। ଗଭୀର ଅନ୍ଧାର ଭିତରେ ଜାହାଜର ଅବସ୍ଥା ଅନ୍ୟ କେହି ଜାଣିପାରିଲେ ନାହିଁ। ଖେଳି ଖେଳି କ୍ଳାନ୍ତ ହୋଇ ଶୋଇପଡ଼ିଥିଲେ ପିଲାମାନେ। ସହଜରେ ସେ ନିଦ ଭାଙ୍ଗିବାର ନାହିଁ। ଜାହାଜର କ'ଣ ହେଲା, ସେମାନେ ବା ଜାଣିବେ କିପରି? ସେତିକିବେଳକୁ ସମୁଦ୍ରରେ ଭଟ୍ଟା ପଡ଼ିଥାଏ। ସୁ ସୁ ହୋଇ କମିଯାଉଥାଏ ଜୁଆର। ସାଇଁ ସାଇଁ ହୋଇ ପିଟି ହେଉଥାଏ ପବନ। ଜାହାଜକୁ ସବୁ ପ୍ରକାର ଅନୁକୂଳ ଅବସ୍ଥା ମିଳିଗଲା। ପାଣି ଓ ପବନର ସୁଅରେ ପଡ଼ି ଜାହାଜଟା ଚାଲିଗଲା ବନ୍ଦର ବାହାରକୁ। ଏଥର ଚାରିଆଡ଼େ ଖୋଲା ସମୁଦ୍ର। ବାଧା ନାହିଁ, ବନ୍ଧନ ନାହିଁ। ଜାହାଜର ଗତିବେଗ ବଢ଼ିଗଲା। ତୋଫାନର ଗତି ସହିତ ତାଳ ଦେଇ ଆଗେଇ ଚାଲିଲା ଜାହାଜ। ଆକଲାଣ୍ଡଠାରୁ କ୍ରମଶଃ ଦୂରକୁ ଦୂରକୁ, ବହୁଦୂର ଭାସି ଚାଲିଲା। ଜାହାଜର ଯାତ୍ରୀମାନେ ଏକଥା ମୋଟେ ଜାଣିପାରିଲେ ନାହିଁ। ଜାହାଜ ଭାସୁଥିଲା ପ୍ରଶାନ୍ତ ମହାସାଗରର ଅଶାନ୍ତ ବକ୍ଷରେ। ସେମାନେ ଭାସୁଥିଲେ ନିଦ୍ରାଦେବୀଙ୍କ ସ୍ୱପ୍ନ ରାଜ୍ୟରେ। ଏହିଭଳି ଭାବରେ ବହୁତ ସମୟ କଟିଗଲା। ହଠାତ୍ କ'ଣ ଗୋଟାଏ ଖରାପ ସ୍ୱପ୍ନ ଦେଖି ମୋକୋର ନିଦ ଭାଙ୍ଗିଗଲା। ସେ ଦେଖେ ତ ଜାହାଜ ଚାଲୁଛି। ସଙ୍ଗେ ସଙ୍ଗେ ଆଖି ମଳି ମଳି ସେ ଘର ଭିତରୁ ବାହାରକୁ ଚାଲିଆସିଲା। ଘଟଣା ଦେଖି ଆଖି ଖୋସି ହୋଇଗଲା ତା'ର। ସେତେବେଳକୁ ସେମାନେ ଯେ କେଉଁଠି କେତେ ଦୂରରେ ଆସି ପହଞ୍ଚିଲେଣି, ସେ ମୋଟେ ବୁଝିପାରିଲା ନାହିଁ। ଚାରିଆଡ଼େ ଖାଲି ନୀଳ ଜଳରାଶି। ତା ଉପରେ ଚାଲିଛି ବର୍ଷା ଓ ତୋଫାନର ପ୍ରଚଣ୍ଡ ଖେଳ। ସମୁଦ୍ର ଗର୍ଜନ କରୁଛି ଘୁ ଘୁ। ଏକମୁହାଁ ହୋଇ ଜାହାଜ ଧାଇଁଛି କେଉଁ ଏକ ଅଜଣା ରାଇଜକୁ। ସେ ନିରୁପାୟ ହୋଇ ଚାହିଁ ରହିଲା କିଛି ସମୟ। ଅନ୍ୟମାନେ ଅବା କିଛି କରିପାରନ୍ତେ ଭାବି ସେ ଅନ୍ୟମାନଙ୍କୁ ଉଠାଇଲା। କିନ୍ତୁ ସମସ୍ତେ ତ ପିଲା, ଜାଣନ୍ତି କ'ଣ ସେମାନେ? ଶକ୍ତି ବା କେତେ ସେମାନଙ୍କର? କ'ଣ ବା କରିବେ ସେମାନେ? ଘୋର ଅନ୍ଧକାର ରାତିରେ ମଝି ଦରିଆରେ କିଏ ସେ କେଉଁଠି ଅଛି ଯେ ଆସି ସାହାଯ୍ୟ କରିବ? ପିଲାମାନେ ଅବାକ୍ ହୋଇଗଲେ। ଏ ଘଟଣା ସତ୍ୟ ନା ସ୍ୱପ୍ନ କେହି ବୁଝିପାରିଲେ ନାହିଁ। କେବଳ ବିସ୍ମିତ ହୋଇ ଚାହିଁ ରହିଲେ ପରସ୍ପରକୁ। ଛୋଟ ଜାହାଜଟି ଭୀଷଣ ବେଗରେ ଭାସି ଚାଲିଥାଏ ପୂର୍ବ ଦିଗକୁ। ଚାହୁଁ ଚାହୁଁ ତୋଫାନର ତୀବ୍ରତା ବଢ଼ିଗଲା। ଆକାଶରେ ମେଘରାଜ୍ୟରେ ମହାଯୁଦ୍ଧ ଲାଗିଗଲା। ସମୁଦ୍ରରେ ଉଠିଲା ଲହରୀମାନଙ୍କ ତାଣ୍ଡବ। ମେଘ ଅନ୍ଧାର ଭିତରେ ମୁହଁକୁ ମୁହଁ ଦିଶିଲା ନାହିଁ। ବିପଦ ମାଡ଼ିଆସିବା ଦେଖି ପିଲାମାନେ ଅସ୍ଥିର ହୋଇପଡ଼ିଲେ। ପିଲାମାନଙ୍କ ଭିତରେ ବ୍ରାନ୍ଥ ହେଲା ବୟସରେ ସମସ୍ତଙ୍କଠାରୁ ବଡ଼। ସେ ମୋକୋର ହାତ ଧରି କହିଲା, "ମୋକୋ, ଆଉ ଚିନ୍ତା କରି ଲାଭ ନାହିଁ। ଆସ, ଜାହାଜର ପାଲ ଦୁଇଟା ସଜାଡ଼ିଦେବା। ନ ହେଲେ ଏ ତୋଫାନରେ ଜାହାଜ ବୁଡ଼ିଲା ଜାଣ। " ସାଲୁନ୍ ଭିତରୁ ଅନ୍ୟ ପିଲାମାନେ ପାଟିକରି ଉଠିଲେ, "ବ୍ରାନ୍ଥ, ଆମେ ଯିବୁ, ଆମେ ବି ତୁମକୁ ସାହାଯ୍ୟ କରିବୁ। " ବ୍ରାନ୍ଥ କହିଲା, "ଭାରି ସାହାଯ୍ୟ କରିବ! ସାଲୁନ୍ ଭିତରେ ଚୁପଚାପ ହୋଇ ଶୋଇପଡ଼। କେହି କାହା ସଙ୍ଗେ କଳି କର ନାହିଁ। ଭିତରୁ କବାଟ ବନ୍ଦ କରିଦିଅ। ଆମେ ଚାଲିଲୁ କାମକୁ। " ପିଲାମାନେ ଚୁପ୍ ହୋଇଗଲେ। କିନ୍ତୁ ଡୋନଗାନ୍ କହିଲା, "କାହିଁକି? ଆମେ କ'ଣ କାମ କରିପାରିବୁନି? " ବ୍ରାନ୍ଥ କହିଲା, "ଆଚ୍ଛା ହଉ, ତୁ ଆ, ଗର୍ଡ଼ନ ବି ଆସୁ। ଅନ୍ୟମାନେ ଶୋଇପଡ଼। " ଡୋନଗାନ୍ ବୟସ ହେବ 13 କି 14। ଗର୍ଡ଼ନ ବି ସେଇ ବୟସର ପିଲା। ଚାରିବନ୍ଧୁ ମିଶି ପାଲ ସଜାଡ଼ିବାରେ ଲାଗିଗଲେ। ଉଦ୍ଦେଶ୍ୟ ହେଲା ଜାହାଜର ଗତିଟା ଅତ୍ୟନ୍ତ ଠିକ୍ ରହୁ। ଏକ ନିର୍ଦ୍ଦିଷ୍ଟ ଦିଗରେ ଯଦି ଜାହାଜ ଚାଲେ, ତେବେ ନିଶ୍ଚୟ କୌଣସି ନା କୌଣସି ସ୍ଥଳଭାଗରେ ଯାଇ ଲାଗିଯିବ। ସ୍ଥଳଭାଗରେ ଥରେ ପହଞ୍ଚିଗଲେ ଆଉ ଚିନ୍ତା କ'ଣ? କିଛି ସମୟ ପରେ ମୋକୋ ଯାଇ ଜାହାଜର ଷ୍ଟିଅରିଂ ଧରିଲା। ଅନ୍ୟ ତିନିଜଣ ପାଲ ପାଖରେ ରହିଲେ। ଚାହୁଁ ଚାହୁଁ ରାତି ପାହି ସକାଳ ହୋଇଗଲା। ତୋଫାନର ବିରାମ ନାହିଁ। ଜାହାଜର ଗତି କ୍ରମଶଃ ବଢ଼ି ଚାଲିଛି। କିନ୍ତୁ କାହିଁ ସ୍ଥଳଭାଗ ଦେଖାନାହିଁ। ସେପଟେ ଫେବୃଆରୀ 15 ତାରିଖ ଦିନ ସକାଳୁ ଦେଖାଗଲା, ପିଲାଙ୍କର ଜାହାଜଟି ଆଉ ଆକଲାଣ୍ଡ ବନ୍ଦରରେ ନାହିଁ। ଚାର୍ମାନ ସ୍କୁଲର ପ୍ରଧାନ ଶିକ୍ଷକ ଓ ଅଭିଭାବକମାନେ କାତର ହୋଇପଡ଼ିଲେ। କ୍ୟାପ୍ଟେନଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ନଇଁଗଲା। ଘରେ ଘରେ ଆରମ୍ଭ ହୋଇଗଲା କନ୍ଦାକଟା। ସମଗ୍ର ନ୍ୟୁଜିଲାଣ୍ଡରେ କମ୍ପନ ଖେଳିଗଲା। ଯେଉଁ ପିଲାମାନେ କେଉଁ ଅନିଶ୍ଚିତ ପଥରେ ଛୋଟ ପାଲଟଣା ଜାହାଜଟିରେ ଭାସିଗଲେ, ସେମାନେ କୌଣସି ସାଧାରଣ ଲୋକଙ୍କ ପିଲା ନୁହନ୍ତି। ବନ୍ଦର କର୍ତ୍ତୃପକ୍ଷ ପୃଥିବୀର ଚାରିଆଡ଼େ ବେତାର ସମ୍ବାଦ ପଠାଇଲେ। ନିରୁଦ୍ଦିଷ୍ଟ ଜାହାଜକୁ ଠାବ କରିବା ପାଇଁ 10-15ଟା ଜାହାଜ ନେଇ ପୁରୁଖା ନାଉରିଆମାନେ ସମୁଦ୍ରକୁ ବାହାରି ପଡ଼ିଲେ। ନ୍ୟୁଜିଲାଣ୍ଡର ଚାରିଆଡ଼େ ତନ୍ନ ତନ୍ନ କରି ଖୋଜାଗଲା। କିନ୍ତୁ ଜାହାଜ ଭାସି ଚାଲିଥିଲା ଏପରି ଏକ ପଥରେ, ଯେଉଁ ପଥ ଦେଇ ପ୍ରାୟ କେବେ କୌଣସି ଜାହାଜ ଯାଏ ନାହିଁ। ତେଣୁ ସବୁ ଚେଷ୍ଟା ବିଫଳ ହେଲା। ସମସ୍ତେ ଫେରିଆସିଲେ ନିରୁପାୟ ହୋଇ। ପୃଥିବୀର ସବୁ ସମ୍ବାଦପତ୍ରରେ ଏ ଦୁଃସମ୍ବାଦ ବାହାରିଲା। ଦିନ ପରେ ଦିନ କଟିଗଲା, କିନ୍ତୁ କୌଣସି ସ୍ଥାନରୁ କୌଣସି ସମ୍ବାଦ ଆସିଲା ନାହିଁ।
ସମସ୍ତେ ଧରିନେଲେ ଭୀଷଣ ଝଡ଼ତୋଫାନ ଭିତରେ ପଡ଼ି ଛୋଟ ଜାହାଜଟି ବୋଧହୁଏ ବୁଡ଼ିଗଲା ପ୍ରଶାନ୍ତ ମହାସାଗରର ଅଶାନ୍ତ ବକ୍ଷରେ। ଅଧ୍ୟାୟ 2। ବିପଦ ଉପରେ ବିପଦ। ସେଦିନ ମାର୍ଚ୍ଚ ମାସ 9 ତାରିଖ। ଫେବୃଆରୀ 15ରୁ ମାର୍ଚ୍ଚ 9, 24 ଦିନ। ପ୍ରଶାନ୍ତ ମହାସାଗରର ଅଶାନ୍ତ ବକ୍ଷରେ ଛୋଟ ଜାହାଜଟି 24 ଦିନ ଧରି ଭାସି ଚାଲିଛି ଏକମୁହାଁ ହୋଇ ପୂର୍ବ ଦିଗକୁ। କିନ୍ତୁ କାହିଁ ସ୍ଥଳଭାଗ ଦେଖାନାହିଁ। ମୋକ, ବ୍ରାନ୍ଥ, ଡୋନଗାନ ଓ ଗର୍ଡ଼ନ ଦିନରାତି କଳ ପରି କାମ କରି ଚାଲିଛନ୍ତି। ମନରେ ଆଶା ଅଛି, ଜାହାଜ ଯଦି ଦିଗ ନ ବଦଳାଇ ଭାସି ଚାଲେ, ତେବେ ନିଶ୍ଚୟ ଦିନେ ନା ଦିନେ ସ୍ଥଳଭାଗରେ ପହଞ୍ଚିବ। ପିଲାମାନେ ଏ କିଛିଦିନ ଭିତରେ ସମୁଦ୍ର ଓ ଝଡ଼ ସହିତ ପରିଚିତ ହୋଇଗଲେଣି। ଏ ଭିତରେ ଦିନକର କଥା। ବ୍ରାନ୍ଥ ପଚାରିଲା, "ଗର୍ଡ଼ନ, ଆମ ଜାହାଜରେ ଖାଲି ବୋତଲ ଅଛି? "ହଁ, ଗୋଟେ ବାକ୍ସରେ ଖାଲି ବୋତଲ ବାକ୍ସେ ଭରି ହେଇକି ଅଛି। "ତା' ହେଲେ ଗୋଟିଏ କାମ କଲେ ଚଳିବ। ଖାଲି ବୋତଲକୁ ଠିପି ବନ୍ଦ କରି ପାଣିରେ ଭସାଇଦେଲେ ନିଶ୍ଚୟ ଭାସିବ। ତା' ଭିତରେ ବାୟୁ ରହିଲା କି ନା? ଆଚ୍ଛା, ଆମେ ଖଣ୍ଡେ ଖଣ୍ଡେ କାଗଜରେ ଆମର ଓ ଜାହାଜର ବର୍ତ୍ତମାନ ଅବସ୍ଥା ବର୍ଣ୍ଣନା କରି ଲେଖି ପକାଇବା। କାଗଜଟିକୁ ବୋତଲରେ ପୂରାଇ ବୋତଲର ଠିପି ଭଲଭାବେ ବନ୍ଦ କରିଦେବା। ତା' ପରେ ସମୁଦ୍ରରେ ଭସାଇଦେବା। ଏଇଭଳିଆ ଗୁଡ଼ାଏ ବୋତଲ ଭସାଇଦେବା। "ଲାଭ କ'ଣ? ଡୋନଗାନ ପଚାରିଲା। "ବୋତଲଗୁଡ଼ାକ ତ ନିଶ୍ଚୟ ଭାସିବ। ଭାସି ଭାସି ଯାଇ କୌଣସି ନା କୌଣସି କୂଳରେ ଲାଗିବ। କୂଳର ଲୋକେ ବୋତଲ ପାଇ ତା' ଭିତର କାଗଜଟି କାଢ଼ି ପଢ଼ିବେ। ତା' ପରେ ଖବରଟା ନ୍ୟୁଜିଲାଣ୍ଡରେ ପହଞ୍ଚିବ। ଯଦି ଭଗବାନଙ୍କ ବରାଦ ଥିବ, ତେବେ ଉଦ୍ଧାର କରିବା ପାଇଁ ଅନ୍ୟ ଜାହାଜ ଆସି ଆମ ପାଖରେ ପହଞ୍ଚିବ। ବ୍ରାନ୍ଥ କହିଲା। ବ୍ରାନ୍ଥର ପ୍ରସ୍ତାବରେ ସମସ୍ତେ ରାଜି ହେଲେ। ସବୁ ବିଷୟ ବର୍ଣ୍ଣନା କରି ଖଣ୍ଡିଏ କାଗଜରେ ଲେଖାଗଲା। ତା' ପରେ ଛୋଟ ଛୋଟ ପିଲାମାନେ ସେହି ଆଦର୍ଶରେ ଗୁଡ଼ିଏ କପି ଲେଖି ପକାଇଲେ। ଏ ଦୁଃସମୟରେ ହସ୍ତାକ୍ଷର ଓ ବର୍ଣ୍ଣଶୁଦ୍ଧି ବିଷୟରେ ପାଠପଢ଼ା ବି ହୋଇଗଲା। ବ୍ରାନ୍ଥ ସେସବୁ କାଗଜକୁ ବୋତଲରେ ପୂରାଇ ସମୁଦ୍ରରେ ଭସାଇ ଚାଲିଲା। ହଁ, ମାର୍ଚ୍ଚ 9 ତାରିଖ କଥା। ସେଦିନ ସମୁଦ୍ରରେ ଗୋଟାଏ ନୂଆ ତୋଫାନ ଉଠିଥାଏ। ସମୁଦ୍ରରେ ଉଠିଥାଏ ଲହରୀ, ପର୍ବତ ପ୍ରମାଣ ଲହରୀ। ଖୋଲା ଡେକ୍ ଉପରେ ପାଣି ପବନର ଅତ୍ୟାଚାର ଚାଲିଥାଏ। କିନ୍ତୁ ସମସ୍ତ ବିପଦ ସମ୍ମୁଖରେ ଛାତି ପତାଇ ଡେକ୍ ଉପରେ କାମ କରୁଥାନ୍ତି ସେଇ ଚାରିଜଣ। ମୋକ ବସିଥାଏ ଜାହାଜର ଷ୍ଟିଅରିଂ ପାଖରେ। ତା'ର ସେଇ ଗୋଟାଏ କଥା, ଜାହାଜର ମୁହଁଟା ସିଧା ଅଛି ତ ସବୁ ଠିକ୍ ଅଛି। ଅନ୍ୟମାନେ ପାଲ ଓ ଦଉଡ଼ା ସଜାଡ଼ୁଥାନ୍ତି। ରାତି 2ଟା ବେଳକୁ ତୋଫାନର ଉତ୍ପାତ ଆହୁରି ବଢ଼ିଗଲା। ପାଣି ଓ ପବନର ଗର୍ଜନରେ କାନ ଅତଡ଼ା ପଡ଼ିଗଲା। ହଠାତ୍ ମୋକ ପାଟିକରି ଉଠିଲା, "ଆସିଲା, ଆସିଲା ବ୍ରାନ୍ଥ, ସେ ଯେଉଁ ବଡ଼ ଲହରୀଟା ଆସିଲାନି, ଗିଳିଦେବ ଆମ ଜାହାଜକୁ। ସାବଧାନ, ସାବଧାନ!" ଯାହା ହାତରେ ଯେଉଁ ଆଶ୍ରୟ ପଡ଼ିଲା, ସେ ତାକୁ ଧରି ପକାଇଲେ। ଗୋଟାଏ ଗୋଟାଏ ଶକ୍ତ ଜିନିଷ ଧରି ଶୋଇପଡ଼ିଲେ ତିନିଜଣ। ବିରାଟ ଲହରୀଟା ଆଖି ପିଛୁଳାକେ ଆସି ଭାଙ୍ଗିପଡ଼ିଲା ଜାହାଜ କାନ୍ଥରେ। ଜାହାଜଟା କମ୍ପିଗଲା, କିନ୍ତୁ ରକ୍ଷା ହେଇଛି। କାହାର କିଛି କ୍ଷତି ହେଇନାହିଁ। ଏତେ ବଡ଼ ବିପଦରୁ ସାଥୀମାନଙ୍କୁ ରକ୍ଷା କରିପାରିଥିବାରୁ ମୋକର ଅଧରରେ ଛୋଟ ହସଟିଏ ଖେଳିଗଲା। କିନ୍ତୁ ସେ ଯେଉଁ ପ୍ରଚଣ୍ଡ ଶବ୍ଦ ହେଲା, ସାଲୁନ୍ ଭିତରେ ଥିବା ପିଲାମାନେ ଖୁବ୍ ଡରିଗଲେ ସେଥିରେ। ଦୁଇ ଚାରିଜଣ ବାପାଲୋ ବୋଉଲୋ ଡାକ ଛାଡ଼ି କାନ୍ଦି ଉଠିଲେ। ବକ୍ସଟାର ବୋଲି ଗୋଟାଏ 10 ବର୍ଷିଆ ପିଲା ସାଲୁନ୍ର କବାଟ ଖୋଲି ବ୍ରାନ୍ଥକୁ ପଚାରିଲା, "ବ୍ରାନ୍ଥ, ଆମେ ସବୁ ଆସି ତୁମକୁ ସାହାଯ୍ୟ କରିବୁ? ଯାଉଛ ନା ଭିତରକୁ? ହଇରେ, ତୁମେ ମେଞ୍ଚଡ଼ଗୁଡ଼ାକ କି ସାହାଯ୍ୟ କରିବ? ତୁମେ ସବୁ କବାଟ ଦେଇ ଭିତରେ ରୁହ। ଛୋଟ ପିଲାଙ୍କୁ କହ କେହି କାନ୍ଦିବେ ନାହିଁ। ଦରକାର ହେଲେ ତୁମକୁ ଡାକିବା। ବକ୍ସଟାର ବାଧ୍ୟ ହୋଇ କବାଟ ବନ୍ଦ କଲା। ତେଣେ ଆକାଶରେ ମେଘ ଗର୍ଜି ଉଠୁଥାଏ। ହଠାତ୍ ଗୋଟିଏ ବିକଟ ଗର୍ଜନରେ ଦିଗଦିଗନ୍ତ କମ୍ପିଉଠିଲା। ଯେ ଯେଉଁଠି ଥିଲେ ସେ ସେଇଠି ଠିଆ ହୋଇଗଲେ। କିଛି ବେଳଯାଏଁ କାହାରି ପାଟିରୁ କଥା ବାହାରିଲା ନାହିଁ। କେହି ବୁଝିପାରିଲେ ନାହିଁ କ'ଣ ହେଲା। ପିଲାଏ ବିସ୍ମିତ ହୋଇ ଚାରିଆଡ଼େ ଚାହିଁବାକୁ ଲାଗିଲେ। ଘନ ଅନ୍ଧକାର ଭିତରେ ମୋକ ଦେଖିଲା ଜାହାଜର ବଡ଼ ପାଲଟା ଆଉ ଉପରେ ନାହିଁ। ସେ ପାଟିକରି ଉଠିଲା, "ଆରେ ବଡ଼ ପାଲଟା ଉଡ଼ିଗଲା ରେ! ବ୍ରାନ୍ଥ ପାଟି ଶୁଭିଲା, "ପାଲଟା ତ ଗଲା, ଏପଟ ମାସ୍ତୁଲର ଅଧାଅଧି ବି ଭାଙ୍ଗିଗଲା। ଗୋଟେ ମାସ୍ତୁଲ କ'ଣ, ଦି'ଟାଯାକ ମାସ୍ତୁଲ ଭାଙ୍ଗିଯାଇଛି। ମୋକ କହିଉଠିଲା। ହାୟ, ଏ ଅକୂଳ ସମୁଦ୍ରରେ ଏ କଥା ବି ଘଟିବାକୁ ଥିଲା। ଯାହାହେଲେ ବି ଅନ୍ତତଃ ଜାହାଜଟା ତ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଜାହାଜ ପଙ୍ଗୁ, ଆଉ ଚାଲିବ କିପରି? ଗର୍ଡ଼ନ କହିଲା, "ବିପଦ ଯେତେବେଳେ ଆସେ, ସେ ଏକା ଆସେ ନାହିଁ। କିନ୍ତୁ ବ୍ରାନ୍ଥ କହିଲା, "କୌଣସି ଭୟ ନାହିଁ। ବଡ଼ ପାଲ ନ ଥିଲେ କ'ଣ ଜାହାଜ ଚାଲେ ନାହିଁ? ମାସ୍ତୁଲର ଦୁଇଟା ତ ଅଧାଅଧି ଅଛି। ସେଥିରେ ଦୁଇଟା ଛୋଟ ପାଲ ବାନ୍ଧିଦେବା। ପବନ ତ ଖୁବ୍ ଜୋରରେ ପିଟୁଛି, ସେତିକିରେ ଜାହାଜ ଚାଲିବ। ଭଙ୍ଗା ମାସ୍ତୁଲ ଉପରେ ଛୋଟ ଛୋଟ ପାଲ ବାନ୍ଧି ଦିଆଗଲା। ବ୍ରାନ୍ଥ କହିଲା, "ଦେଖିଲ, ଜାହାଜ ଏଥର କିପରି ଚାଲୁଛି। ସେକଥା ପଛେ ଦେଖିବା। ଆଗ ଆସ ମାସ୍ତୁଲର ଭଙ୍ଗା ଅଂଶ, ଛିଣ୍ଡା ଦଉଡ଼ି ଓ ଛିଣ୍ଡା ପାଲଗୁଡ଼ାକୁ ଗୋଟାଇ ଆଣି ଗୋଟାଏ କୋଣରେ ରଖିଦେବା। ଡୋନଗାନର ଏ ପ୍ରସ୍ତାବରେ ଭଙ୍ଗା କାଠ, ଛିଣ୍ଡା ଦଉଡ଼ି, ତାର ଓ ପାଲଗୁଡ଼ାକ ଗୋଟିଆ ଗୋଟି କରି ଆଣି ଗୋଟାଏ କୋଣରେ ଜମାଇ ଦିଆଗଲା। କିନ୍ତୁ କାମ ସରିଛି କି ନାହିଁ, ହଠାତ୍ ଜାହାଜର ମଝି ପିଠିରେ ମାଡ଼ିବସିଲା ଏକ ସର୍ବଗ୍ରାସୀ ଲହରୀ।
ବ୍ରାଣ୍ଟ, ଡୋନଗାନ ଓ ଗର୍ଡ଼ନ କିଛି ନା କିଛି ଜିନିଷକୁ ଆଶ୍ରୟ କରି ଆଖି ପିଛୁଳାକେ ତଳେ ଶୋଇପଡ଼ିଲେ। ଲହରୀ ଯେତେବେଳେ ଚାଲିଗଲା, ଦେଖାଗଲା ଜାହାଜର ଭଙ୍ଗା ମାସ୍ତୁଲର ଅଂଶ ଓ ଅନ୍ୟାନ୍ୟ ଭଙ୍ଗାରୁଜା କାଠ ସବୁ ଲହରୀ ମୁହଁରେ ଭାସିଯାଇଛି। କେବଳ ସେତିକି ନୁହେଁ, ଆଉ ଗୋଟାଏ ଜିନିଷ ବି ଅଦୃଶ୍ୟ ହୋଇଯାଇଛି। ମୋକୋ ଆଉ ଡେକ୍ ଉପରେ ଦେଖାଯାଉ ନାହିଁ। ଖୁବ୍ ପାଟିକରି ବ୍ରାଣ୍ଟ ଡାକିଉଠିଲା, "ମୋକୋ! ମୋକୋ! " ଡୋନଗାନ ବି ରଡ଼ି ଛାଡ଼ିଲା, "ମୋକୋ, ତୁ କୋଉଠି? " ତିନିଜଣଯାକ ପାଗଳ ପରି ଡାକ ପକାଇଲେ, "ମୋକୋ! ମୋକୋ! ମୋକୋ! " କିନ୍ତୁ କାହିଁ, କୌଣସି ଦିଗରୁ ମୋକୋର ସ୍ୱର ଶବ୍ଦ ଶୁଭିଲା ନାହିଁ। ଓଃ, ମୋକୋ କି ସାହାଯ୍ୟ ନ କରିଛି ସତେ! ସେ ନ ଥିଲେ ଏ ଭିତରେ ସମସ୍ତେ ସମୁଦ୍ରରେ ବୁଡ଼ି ମରିଥାନ୍ତେ। ଶତ ବାଧାବିଘ୍ନ ଏଡ଼ାଇ ସେ ଜାହାଜକୁ ଆଗେଇ ନେଇ ଚାଲିଥିଲା। ନା, ନା, ମୋକୋକୁ ଖୋଜି ବାହାର କରିବାକୁ ହେବ। ବ୍ରାଣ୍ଟ କହିଲା, "ଗର୍ଡ଼ନ, ଧାଇଁଯା, ପାଣିରେ ଲାଇଫ ବେଲ୍ଟ ପକାଇଦେ। ଡୋନଗାନ, ସେ ଲମ୍ବା ଦଉଡ଼ିଟା ଆଣ, ପାଣିରେ ପକାଇଦେବା। ସେ ଯଦି ସମୁଦ୍ରରେ ପଡ଼ିଯାଇଛି, ତେବେ ଲାଇଫ ବେଲ୍ଟ ଓ ଦଉଡ଼ି ଧରି ଆତ୍ମରକ୍ଷା କରିବ। " ସମୁଦ୍ର ଉପରେ ଲାଇଫ ବେଲ୍ଟ ଓ ଲମ୍ବା ଦଉଡ଼ି ଫୋପାଡ଼ି ଦିଆଗଲା। ଦଉଡ଼ିର ଗୋଟାଏ ମୁଣ୍ଡକୁ ଜାହାଜ ସହିତ ବାନ୍ଧି ଦିଆଗଲା। ତିନି ବନ୍ଧୁ ସମୁଦ୍ରକୁ ଚାହିଁ "ମୋକୋ! ମୋକୋ! " ବୋଲି ଡାକିବାକୁ ଲାଗିଲେ। ଶେଷକୁ ବ୍ରାଣ୍ଟର ବଡ଼ ବ୍ୟସ୍ତ ହୋଇପଡ଼ିଲା। ସେତେବେଳେ ଲହରୀ ଭିତରେ ଜାହାଜର ଖଣ୍ଡେ ଭଙ୍ଗା କାଠ ଖେଳି ବୁଲୁଥାଏ। ସେଇଟାକୁ ମୋକୋ ବୋଲି ଭାବି ତାକୁ ଉଦ୍ଧାର କରିବା ଲାଗି ବ୍ରାଣ୍ଟ ପାଣି ଭିତରକୁ ଡେଇଁ ପଡ଼ୁଥିଲା। କିନ୍ତୁ ହଠାତ୍ ସେତିକିବେଳେ ଅତି କ୍ଷୀଣ କଣ୍ଠରେ ଗୋଟାଏ ଆର୍ତ୍ତସ୍ୱର ଶୁଭିଲା, "ମରିଗଲି, ମରିଗଲି, ଧାଇଁଆସ! " ବ୍ରାଣ୍ଟ ହଠାତ୍ ଅଟକିଗଲା। ଗର୍ଡ଼ନ କହିଲା, "ଏ ସ୍ୱର ତ ସମୁଦ୍ର ଭିତରୁ ଆସୁନାହିଁ। ସମୁଦ୍ରରେ ଡେଇଁ ଲାଭ କ'ଣ? " ସମସ୍ତେ କାନ ଡେରି ଶୁଣିବାକୁ ଚେଷ୍ଟା କଲେ। ହଁ ତ, ସ୍ପଷ୍ଟ ମୋକୋର କଣ୍ଠସ୍ୱର। ମୋକୋ କହୁଛି, ଧାଇଁଆସ, ରକ୍ଷା କର। କିନ୍ତୁ କାହିଁ, କେଉଁଠି ସେ? ଝଡ଼ବର୍ଷାର ସାଇଁ ସାଇଁ ଶବ୍ଦ। ଲହରୀର ଘୋର ଗର୍ଜନ। ଏ ଭିତରେ ତ କିଛି ବାରି ହେଉନାହିଁ। ଶେଷକୁ କେବଳ ଅନ୍ଦାଜ ଉପରେ ନିର୍ଭର କରି ବ୍ରାଣ୍ଟ ଧୀରେ ଧୀରେ ଆଗକୁ ଚାଲିଲା। ତା ପଛକୁ ଅନ୍ୟ ଦୁଇଜଣ ଏଣେ ତେଣେ ଖୋଜିବାରେ ଲାଗିଲେ। ଜାହାଜର ଆଗପଟେ ଗୋଟାଏ ଗାତ ଅଛି। ସେ ଗାତ ଦେଇ ଡେକ୍ ଉପରର ପାଣି ଖଲାସ ହୁଏ। ମୋକୋ ସେଇ ଗାତ ଭିତରେ ଅଟକି ରହିଛି। ଲହରୀ ମୁହଁରେ ଭାସି ଭାସି ଆସି ସେ ସେଇ ପାଖରେ ଲାଖିଯାଇଛି। ତା ଦେହରେ ଅଧେ ଜାହାଜ ବାହାରେ, ଅଧେ ଜାହାଜ ଭିତରେ। ସେ ଏକ ତ୍ରିଶଙ୍କୁ ଅବସ୍ଥାରେ ରହିଯାଇଛି। ଖାଲି କ'ଣ ସେତିକି, ତା ସଙ୍ଗେ ସଙ୍ଗେ ଗୋଟାଏ ପ୍ରକାଣ୍ଡ ପିପା ମଧ୍ୟ ଯାଇ ଗାତ ମୁହଁରେ ଲାଗିଛି। ସେ ଭିତରେ ଚିପିହୋଇ ମୋକୋ ଆର୍ତ୍ତନାଦ କରୁଛି, ଧାଇଁଆସ, ଧାଇଁଆସ, ରକ୍ଷା କର। ତିନିଜଣ ମିଶି ଟଣାଓଟରି ମୋକୋକୁ ଗାତ ଭିତରୁ ବାହାର କରିଆଣିଲେ। ସେତେବେଳକୁ ଅବସ୍ଥା ତା'ର ସାଂଘାତିକ। ତଥାପି ସେ ଧାଇଁଗଲା ଷ୍ଟିଅରିଂ ଧରିବାକୁ। ପଛରୁ ତେଣେ ଯେ ବଡ଼ ବଡ଼ ଲହରୀଗୁଡ଼ାକ ମାଡ଼ି ଆସୁଛନ୍ତି। କଥାଭାଷା ହେବାପାଇଁ ବେଳ କାହିଁ? ଦେଖୁ ଦେଖୁ ସକାଳ 5ଟା ବାଜିଗଲା। ସେତେବେଳକୁ ଝଡ଼ବର୍ଷାର ତାଣ୍ଡବ କମିଗଲାଣି। ଧୀରେ ଧୀରେ କାଳିମା ଭିତରେ ଫୁଟିଉଠିଲା ଗୋଟାଏ କ୍ଷୀଣ, ଅତି କ୍ଷୀଣ ଆଲୋକରେଖା। ଗର୍ଡ଼ନ ପଚାରିଲା, "ଜାହାଜଟା ଚାଲୁଛି ନା ଯେଉଁଠି ସେଇଠି ପଡ଼ିଛି କିରେ? ଆମେ କେତେ ବାଟ ଆସିଲେଣି? " ମୋକୋ କହିଲା, "ତା'ର କିଛି କଳନା ନାହିଁ। ମୁଁ କେବଳ ଏତିକି ଜାଣେ ଯେ ଜାହାଜ ଖୁବ୍ ଜୋରରେ ଚାଲିଛି। ଏ ଯୋଉ ପବନ, ଏଥିରେ ଜାହାଜ ଆଉ ଧୀରେ ଧୀରେ ଚାଲିବ? " "ତାହେଲେ କାହିଁ ସ୍ଥଳଭାଗ କାହିଁ? ଏ ମହାସମୁଦ୍ରରେ ଗୋଟାଏ ଦ୍ୱୀପ ବି ନାହିଁ? " ବ୍ରାଣ୍ଟ କହିଲା, "ପ୍ରଶାନ୍ତ ମହାସାଗର କେତେ ବଡ଼ ଜାଣିଛୁଟି? ଆମ ଜାହାଜ ଏବେ ପ୍ରଶାନ୍ତ ମହାସାଗର ଭିତରେ ନ ଚାଲୁଛି ବୋଲି କିଏ କହିବ? " ସିନ୍ଦୂରା ଫାଟିଲା। ଆସ୍ତେ ଆସ୍ତେ ତାହାର ପରିସର ବଢ଼ିବାକୁ ଲାଗିଲା। ଚାରିବନ୍ଧୁ ମିଶି ଅପଲକ ନୟନରେ ପ୍ରକୃତିର ଧୂସର ରୂପ ଦେଖିବାକୁ ଲାଗିଲେ। ଦିଗନ୍ତବିସ୍ତାରୀ ସମୁଦ୍ର, ଦିଗନ୍ତବିସ୍ତାରୀ ଆକାଶ ଭିତରେ ଚାଲିଥାଏ ପାଣି ଓ ପବନର ଖେଳ। ସେ ଖେଳ ଭିତରେ ମଧ୍ୟସ୍ଥ ହୋଇ ପ୍ରବେଶ କରୁଥାଏ ସକାଳର ସୁନେଲି ସୂର୍ଯ୍ୟକିରଣ। କେଡ଼େ ଭୀଷଣ, ତଥାପି କି ସୁନ୍ଦର ନୁହେଁ ସେ ଦୃଶ୍ୟ! ହଠାତ୍ ମୋକୋ ପାଟିକରି ଉଠିଲା, "କୂଳ! କୂଳ ପାଖେଇ ଆସିଲା। ହେ, ହେଇଟି, ହେଇଟି, ଚାହଁ, ଚାହଁ! " ଚାରିଜଣ ସେଇଆଡ଼କୁ ଚାହିଁ ଦେଖିଲେ। ସତେ ତ, ପୂର୍ବ ଦିଗରେ ଗୋଟାଏ କ୍ଷୀଣ ସବୁଜରେଖା ଦେଖାଯାଉଛି। କିନ୍ତୁ ସେ ରେଖାଟା ମେଘ ନା ସ୍ଥଳଭାଗ? ବ୍ରାଣ୍ଟ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସେଇ ସବୁଜ ରେଖାକୁ ଚାହିଁଲା। ଏଥର ସବୁ ସନ୍ଦେହ ଦୂର ହୋଇଗଲା। ସେଇଟା ପ୍ରକୃତରେ କୂଳ। ବ୍ରାଣ୍ଟ ମୋକୋକୁ କୁଣ୍ଢାଇ ପକାଇଲା। କହିଲା, "ଧନ୍ୟରେ ତୋ ଆଖି, ମୋକୋ! ଏତେ ଦୂରରୁ ତୁ କୂଳଟା କିମିତି ଦେଖିଲୁ କିରେ? " ସମସ୍ତେ ନାଚିଉଠିଲେ। ଖବର ପାଇବା ସଙ୍ଗେ ସଙ୍ଗେ ଅନ୍ୟ ପିଲାମାନେ ଡେକ୍ ଉପରକୁ ଦୌଡ଼ି ଆସିଲେ। ଦୂରବୀକ୍ଷଣ ଯନ୍ତ୍ର ନେଇ ସମସ୍ତେ ଟିକିଏ ଚାହିଁଦେଲେ କୂଳକୁ। ଅଧଘଣ୍ଟାଏ ପରେ ସ୍ପଷ୍ଟ ଦେଖାଗଲା, ପ୍ରାୟ 6 ମାଇଲ ଦୂରରେ ଗୋଟାଏ ସ୍ଥଳଭୂମି ତା'ର ଅସୀମ ରୂପ ମେଲିଦେଇ ପିଲାମାନଙ୍କ ଆଡ଼କୁ ହସ ହସ ମୁହଁରେ ଚାହିଁ ରହିଛି। ପଛରେ ତା'ର ଲମ୍ବିଯାଇଛି ପର୍ବତଶ୍ରେଣୀ। ପ୍ରାୟ 200 ଫୁଟ ଉଚ୍ଚ ହେବ। ପର୍ବତର ତଳେ ତଳେ ରହିଛି ଶ୍ୟାମଳ ସମତଳ ଭୂମି ଏବଂ ତାକୁ ଲାଗି ବିଛେଇ ହୋଇ ପଡ଼ିରହିଛି ସୁନେଲି ବେଳାଭୂମି। ସେଇ ସମତଳ ପ୍ରଦେଶ ଦେଇ ବୋହିଆସିଛି ଗୋଟାଏ ଛୋଟ ନଈ। ମୁହାଣଟି ଖୁବ୍ ପାଖରେ। କିନ୍ତୁ କିଛି ସମୟ ପରେ ଦେଖାଗଲା, କୂଳକୁ ଟିକିଏ ଛାଡ଼ି ସମୁଦ୍ର ଭିତରୁ ମୁଣ୍ଡ ଟେକିଛି ପୋହଳା ପାହାଡ଼। ସମୁଦ୍ରରେ ପୋହଳା ପୋକ ବାସ କରନ୍ତି। ପ୍ରଶାନ୍ତ ମହାସାଗରରେ ଏ ପୋକ ବେଶି ଦେଖାଯାଆନ୍ତି।
ନିଜ ଦେହରୁ ଏକ ପ୍ରକାର ରସ ବାହାର କରି ନିଜ ଉପରେ ସେମାନେ ଗୋଟାଏ ଖୋଳ ତିଆରି କରନ୍ତି। ସେ ଖୋଳ ପଥର ପରି ଟାଣ। ହଜାର ହଜାର ବର୍ଷ ଧରି ଏସବୁ ଖୋଳ ବଢ଼ି ଚାଲେ। ଏସବୁ ଖୋଳପା ପରସ୍ପର ସହିତ ଲାଗି ଉପରକୁ ବଢ଼ି ବଢ଼ି ଯାଏ। ଶେଷରେ କୂଳ ପାଖରେ ଦେଖାଯାଏ ଦୀର୍ଘ ପୋହଳା ପାହାଡ଼। ଦୂରରୁ ଦେଖାଯାଏ ଯେପରି କୂଳ ପାଖରେ କିଛି ଗୋଟାଏ ଲମ୍ବ ଫୁଲମାଳ ଲମ୍ବାଇ ଦିଆଯାଇଛି। କୂଳ ପାଖରେ ଯଦି ପୋହଳା ପାହାଡ଼ ରହିଲା, ତେବେ ଜାହାଜ ଆଉ କୂଳରେ ଲାଗିପାରିବ ନାହିଁ। ପୋହଳା ପାହାଡ଼ ଦେଖି ପିଲାମାନେ ହତାଶ ହୋଇଗଲେ। ମୋକ କହିଲା, ଜାହାଜ ଯଦି ଏ ପାହାଡ଼କୁ ଧକ୍କା ଖାଏ, ତେବେ ଆମ କଥା ସରିଲା। ମୁଁ ଦେଖୁଛି ଜାହାଜକୁ ନେଇ କୂଳକୁ ଲଗାଇବା ପାଇଁ କୌଣସି ସୁବିଧା ନାହିଁ। ସେତେବେଳେ ଜୁଆର ଉଠୁଥାଏ। ଲହରୀ ଯାଇ ପିଟି ହେଉଥାଏ ପୋହଳା ପାହାଡ଼ ଉପରେ। ଜାହାଜ ଖୁବ୍ ଜୋରରେ କୂଳ ଆଡ଼କୁ ମାଡ଼ି ଚାଲିଥାଏ। ପାଲଗୁଡ଼ାକ କାଢ଼ି ଦିଆଗଲା। ତଥାପି ଜାହାଜର ଗତି କମିଲା ନାହିଁ। ଜାହାଜକୁ କିପରି ରୋକାଯିବ ବୁଝିହେଲା ନାହିଁ। ପୋହଳା ପାହାଡ଼ ଯେ ଆଉ ଅଳ୍ପ ଦୂରରେ। ପିଲାମାନେ ଆତଙ୍କିତ ହୋଇ ଚାହିଁ ରହିଲେ। ସମସ୍ତେ ଆଗକୁ ଚାହିଁ ରହିଛନ୍ତି। ଏତିକିବେଳେ ପଛରୁ ଗୋଟାଏ ବିରାଟ ଲହରୀ ଉଠିଲା ଯେ ଜାହାଜଟାକୁ ଶୂନ୍ୟେ ଶୂନ୍ୟେ ଟେକିନେଇ କଚାଡ଼ି ଦେଲା ପୋହଳା ପାହାଡ଼ ପାଖରେ। ପିଲାଙ୍କ ମୁହଁରୁ ଆର୍ତ୍ତନାଦ ବାହାରି ପଡ଼ିଲା। କିନ୍ତୁ ନା, ଜାହାଜଟା କୌଣସି ପଥର ଦେହରେ ବାଜିଲା ନାହିଁ। ପୋହଳା ପାହାଡ଼ର ମଝିରେ ମଝିରେ ଗୋଟାଏ ବାଲିଚଡ଼ା ଥାଏ। ସେହିପରି ଏକ ବାଲିଚଡ଼ା ଉପରେ ଯାଇ ବସିଗଲା ଜାହାଜଟା। ପାଣି ସେଠାରେ ଫୁଟେ କି 2 ଫୁଟ। ସେଠାରୁ ପ୍ରାୟ ଅଧପା ଦୂରରେ କୂଳ। ଆଗରେ ପଛରେ ଚାରିଆଡ଼େ ଅସଂଖ୍ୟ ଛୋଟ ଛୋଟ ପୋହଳା ପଥର ପାଣି ଭିତରୁ ଉପରକୁ ମୁଣ୍ଡ ଟେକିଛନ୍ତି। ଲହରୀ ଉପରେ ଲହରୀ ଆସି ତା ଉପରେ କଚାଡ଼ି ହେଉଛନ୍ତି। କେତେବେଳେ ପାଣି ଉପରକୁ ପଥର ଉଠୁଛି ତ କେତେବେଳେ ପଥର ଉପରକୁ ପାଣି। ସେ ଭିତରେ ପୁଣି ଖେଳି ବୁଲୁଛନ୍ତି ଘୂର୍ଣ୍ଣିବାୟୁ। ଅସହାୟ ନିରୁପାୟ ଭାବରେ ଚାହିଁ ରହିବା ବ୍ୟତୀତ ସେତେବେଳେ ଅନ୍ୟ କୌଣସି ବାଟ ନାହିଁ। ଅଧ୍ୟାୟ 3। ଜୁଆରର ଉତ୍ପାତ। ଆଖି ଆଗରେ ପଡ଼ିରହିଛି ଏକ ଅଜଣା ରାଇଜର ଅପୂର୍ବ ସ୍ଥଳଭାଗ। ବାଟ ମୋଟେ ଅଧପା କି ତା'ଠୁ କମ୍। କିନ୍ତୁ ସେଠାକୁ ଯିବାର ଉପାୟ ନାହିଁ। ଚାରିଆଡ଼କୁ ଲକ୍ଷ୍ୟ କରି ବ୍ରାନ୍ଥ କହିଲା, ଆଉ କିଛି ସମୟ ପରେ ଜୁଆର କମିଯାଇ ଭଟ୍ଟା ପଡ଼ିଯିବ। ଭଟ୍ଟା ପଡ଼ିଲେ ପାଣି କମିଯିବ। ଆମେ ସେତିକିବେଳେ ଆଗକୁ ଯିବା ଲାଗି ଚେଷ୍ଟା କରିବା। ଡୋନଗାନ୍ କହିଲା, ଏତେ ସମୟ କିଏ ଅପେକ୍ଷା କରିବ? ୱିଲକସ୍ ବୋଲି ଗୋଟାଏ ପିଲା କହିଲା, ଠିକ୍ କଥା, ଏତେ ସମୟ ଅପେକ୍ଷା କରି କିଛି ଲାଭ ନାହିଁ। ବର୍ତ୍ତମାନ ହିଁ ଚେଷ୍ଟା କରାଯାଉ। ଆଉ ଜଣେ ଦୁଇଜଣ ବି ସେଇ କଥା କହିଲେ। ସେତେବେଳକୁ ଜାହାଜରେ ଗୋଟାଏ ମାତ୍ର ଡଙ୍ଗା ଥାଏ। ବାକି ସବୁ ଡଙ୍ଗା ତୋଫାନରେ ସମୁଦ୍ରରେ ଭାସି ଯାଇଥାଏ। ଡୋନଗାନ୍ ଓ ତା ଦଳର ପିଲାମାନେ କହିଲେ, ଜାହାଜ ନ ଗଲେ ନାହିଁ, ଡଙ୍ଗା ତ ଅଛି, ଡଙ୍ଗାରେ ଚାଲିଯିବା। ବ୍ରାନ୍ଥ କହିଲା, ଆରେ ଡଙ୍ଗାରେ ଯିବା ଛଡ଼ା ଆଉ ଉପାୟ କ'ଣ? କିନ୍ତୁ ଏ ଜୁଆର ବେଳେ ପାହାଡ଼ ପର୍ବତ ଭିତରେ ଡଙ୍ଗା ଚାଲିବଟି? ବାଧ୍ୟ ହୋଇ ସମସ୍ତେ କିଛି ସମୟ ଅପେକ୍ଷା କଲେ। ମୋକ କହିଲା, ବଡ଼ ବିଚିତ୍ର କଥା, ନଦୀ ଅଛି କିନ୍ତୁ କେଉଁଠି ଗୋଟାଏ ଡଙ୍ଗା ଦେଖାଯାଉ ନାହିଁ। ଏତେ ପାହାଡ଼ ପର୍ବତ ରହିଛି, କିନ୍ତୁ କେଉଁଠି କାହିଁ ଟିକିଏ ହେଲେ ଧୂଆଁ ଦେଖାଯାଉ ନାହିଁ। ଡୋନଗାନ୍ କହିଲା, ଏ ଦେଶରେ ମଣିଷ ନଥିବେ ରେ। ମଣିଷ ନଥିଲେ କେଉଁ ଚୁଲିରୁ ଧୂଆଁ ବାହାରିବ? ଆସ୍ତେ ଆସ୍ତେ ସମୁଦ୍ରରେ ଭଟ୍ଟା ପଡ଼ିଲା। ଏଇ ଭଟ୍ଟାର ସୁଯୋଗ ନେଇ ସ୍ଥଳଭାଗକୁ ଯିବାକୁ ପଡ଼ିବ। ବ୍ରାନ୍ଥ କାଳବିଳମ୍ବ ନ କରି ପିଲାମାନଙ୍କୁ ନେଇ କାମରେ ଲାଗିଗଲା। ଜାହାଜ ଭିତରେ ବିଭିନ୍ନ ପ୍ରକାର ଦରକାରୀ ଜିନିଷ ଥାଏ। ବିଭିନ୍ନ ପ୍ରକାର ଖାଇବା ଜିନିଷ ବାକ୍ସରେ ପ୍ୟାକ୍ ହୋଇ ରହିଥାଏ। ସେସବୁ ଜିନିଷ ଆଣି ଡଙ୍ଗାରେ ବୋଝେଇ କରାଗଲା। ଅତି ଦରକାରୀ ଜିନିଷଗୁଡ଼ିକ ଆଗ କୂଳକୁ ନେଇଗଲେ ପରେ ସୁବିଧା ଦେଖି ଅନ୍ୟାନ୍ୟ ଜିନିଷ ନେଇହେବ। ଡଙ୍ଗାରେ ଜିନିଷ ବୋଝେଇ ଶେଷ ହେବା ପରେ ବ୍ରାନ୍ଥ ଗୋଟାଏ କାମରେ ଜାହାଜ ଭିତରକୁ ଯାଇଥାଏ। ଏତିକିବେଳେ ଡୋନଗାନ୍ ଓ ତା ଦଳର ଅନ୍ୟାନ୍ୟ ତିନିଜଣ ପିଲା ଡଙ୍ଗାରେ ଚଢ଼ି ଡଙ୍ଗା ଛାଡ଼ିବାକୁ ଆୟୋଜନ କଲେ। ଡେକ୍ ଉପରକୁ ଆସି ବ୍ରାନ୍ଥ ଯେତେବେଳେ ଏ କାଣ୍ଡ ଦେଖିଲା, ସେତେବେଳେ ସେ ରାଗିକି ନିଆଁବାଣ। ସେ ଜାଣେ ଡୋନଗାନ୍ ଯେପରି ଦାୟିତ୍ୱହୀନ ପିଲା, ସେ ଯଦି ଡଙ୍ଗା ନେଇ କୂଳକୁ ଚାଲିଯାଏ ନା, ତେବେ ଆଉ ଡଙ୍ଗା ଫେରାଇ ଆଣିହେବ ନାହିଁ। ଅନ୍ୟମାନେ ହଇରାଣରେ ପଡ଼ିବେ। ତେଣୁ ବ୍ରାନ୍ଥ କହିଲା, ଡୋନଗାନ୍, ତୁମେ ସବୁ ଡଙ୍ଗାରୁ ଓହ୍ଲାଇଯାଅ। ଡୋନଗାନ୍ କହିଲା, ଆମ ଇଚ୍ଛା, ଆମେ ଚଢ଼ିବୁ, ତୁ କିଏସ୍ ମନା କରିବୁ? କଳି ଲାଗିବାକୁ ଆଉ କେତେ ବାଟ? ମାମଲା କଥା ଭାଷାରୁ ହାତାହାତି ପର୍ଯ୍ୟନ୍ତ ଚାଲିଗଲା। ସେତେବେଳକୁ କୌଣସିମତେ ଗର୍ଡ଼ନର ମଧ୍ୟସ୍ଥତାରେ କଳି ସମାଧାନ ହେଲା। ସେତେବେଳ ଯାଏ ପାଣି କମି ନ ଥାଏ। ଗର୍ଡ଼ନ କହିଲା, ଭାଇମାନେ, ଆସ ଏ ଭିତରେ ଗଣ୍ଡେ ଗଣ୍ଡେ ଜଳଖିଆ କରିନେବା। ଆମର ଜଳଖିଆ ଶେଷ ହେବା ବେଳକୁ ପାଣି କମିଯାଇଥିବ। ସେଇ କଥା ହେଲା। ସମସ୍ତେ ବସି ଜଳଖିଆ କଲେ। କିନ୍ତୁ କାହିଁ, ପାଣି ତ କମୁନାହିଁ। ଆଚ୍ଛା ନାଟ ଚାଲିଛି। ଭଟ୍ଟା ଯାଇ ଜୁଆର ଆସିବା ବେଳ ହେଲାଣି, ତଥାପି ପାଣି କମୁନାହିଁ। ଶେଷକୁ ବ୍ରାନ୍ଥ କହିଲା, ଭାଇମାନେ, ପାଣି କମୁ ବା ନ କମୁ, ଏଇ ଖଣ୍ଡେ ଡଙ୍ଗାରେ ବସି ଆମେ ସମସ୍ତେ କଦାପି କୂଳକୁ ଯାଇପାରିବା ନାହିଁ। ଡଙ୍ଗାରେ ମୋଟେ 5-6 ଜଣ ବସିପାରିବେ। ତେଣୁ ମୁଁ କହୁଛି, ଆମ ଭିତରୁ କିଏ ଜଣେ ଯଦି ପହଁରି ପହଁରି କୂଳକୁ ଯାଇ କୂଳରୁ କୌଣସି ପଥର ଦେହରେ ଗୋଟାଏ ଦଉଡ଼ି ବାନ୍ଧି ଆସନ୍ତା, ତାହେଲେ ସେଇ ଦଉଡ଼ିକୁ ଧରି ଆମେ ସହଜରେ କୂଳକୁ ଯାଇପାରନ୍ତେ। କିନ୍ତୁ ଏତେ ବଡ଼ ଦଉଡ଼ି ଧରି ଏ ପାହାଡ଼ରୁ ପର୍ବତ ଡେଇଁ, ଭଟ୍ଟା ସୁଅ କାଟି କୂଳକୁ ଯିବ କିଏ?
ଯେ ଯିବ ତା'ର ଯଦି କିଛି ହେଇଯାଏ? ସେଥିକି ଚିନ୍ତା ନାହିଁ, ମୁଁ ଏବେ ଯାଉଛି, ବ୍ରାନ୍ଥ କହିଲା। ସମସ୍ତେ ଅବାକ୍ ହୋଇଗଲେ। ସମୁଦ୍ର ଭିତରେ ପହଁରି ପହଁରି କୂଳକୁ ଯିବା କ'ଣ କମ୍ ବିପଦ କଥା? ବ୍ରାନ୍ଥ ଭାଇ ଜ୍ୟାକ୍ କାନ୍ଦ କାନ୍ଦ ହୋଇ କହିଲା। ବଡ଼ ଭାଇକୁ ସମୁଦ୍ର ଭିତରକୁ ଛାଡ଼ିବାକୁ ସେ ମୋଟେ ରାଜି ନୁହେଁ। କିନ୍ତୁ ବ୍ରାନ୍ଥ କାହାରିକି ବାରଣ ମାନିଲା ନାହିଁ। ସମସ୍ତଙ୍କର ଯେଉଁଥିରେ ଉପକାର ହେବ, ସେପରି କାମରେ ପଛାଇଲେ କ'ଣ ଲୋକେ ଭଲ ପିଲା କହିବେ? ଆଉ ସମୟ ନଷ୍ଟ କରିବା ଉଚିତ ନୁହେଁ। ଗୋଟାଏ ଟାଣ ଓ ମୋଟା ଦଉଡ଼ି ଆଣି ତା'ର ଏକ ମୁଣ୍ଡକୁ ଜାହାଜରେ ବନ୍ଧାଗଲା ଓ ଆର ମୁଣ୍ଡଟା ବ୍ରାନ୍ଥର ଅଣ୍ଟାରେ ବନ୍ଧାଗଲା। ବ୍ରାନ୍ଥ ସମସ୍ତଙ୍କୁ ଡାକି କହିଲା, ଭାଇମାନେ, ମୁଁ ଦଉଡ଼ି ନେଇ ସମୁଦ୍ରରେ ଓହ୍ଲାଇଲି। ପହଁରି ପହଁରି ମୁଁ ଯେତେ ଆଗକୁ ଯିବି, ତୁମେ ଏଣୁ ସେତେ ଦଉଡ଼ି ଛାଡ଼ୁଥିବ। ଦେଖ, ଦଉଡ଼ି ଛାଡ଼ିବାରେ ଯେପରି ଡେରି ନ କର। ପାଣି କେମିତି ଭଉଁରୀ ଖେଳୁଛି ଦେଖୁଛଟି? ପାଣି ତଳେ ତଳେ ପୁଣି ପଥର ଲୁଚି ରହିଛି। ତୁମେ ଯଦି ଟିକିଏ ଭୁଲ କଲ ନା। ଗର୍ଡ଼ନ କହିଲା, ମୁଁ ଦଉଡ଼ି ଧରିଛି, ତୁମେ ମୋଟେ ଭୟ କର ନାହିଁ। ପିଲାମାନେ ଆସି ଡେକ୍ ଧାରରେ ଠିଆ ହେଲେ। ବ୍ରାନ୍ଥ ଯାଉଛି ସମୁଦ୍ର ସଙ୍ଗେ ଲଢ଼େଇ କରିବାକୁ। ଛୋଟ ଭାଇ ଜ୍ୟାକ୍‌କୁ ଅନେକ ପ୍ରକାରେ ବୁଝାଇ ସୁଝାଇ ବ୍ରାନ୍ଥ ସମୁଦ୍ର ଭିତରକୁ ଡେଇଁପଡ଼ିଲା। ସମସ୍ତେ ଅବାକ୍ ହୋଇ ଚାହିଁ ରହିଲେ। ଲହରୀ କାଟି ପଥର ପରେ ପଥର ପାର ହୋଇ ଆଗେଇ ଚାଲିଲା ବ୍ରାନ୍ଥ। ପିଲାମାନେ ଉତ୍ତେଜନାରେ ରୁଦ୍ଧଶ୍ୱାସ ହୋଇପଡ଼ୁଥାନ୍ତି। ହେଇଟି ଆଗରେ ଗୋଟାଏ ବଡ଼ ପଥର। ବାବାରେ, ପାଣି କେମିତି ଭଉଁରୀ ଖେଳୁଛି। ଆସିଲା, ଆସିଲା ଗୋଟାଏ ବଡ଼ ଲହରୀ। ବ୍ରାନ୍ଥ କଚାଡ଼ି ହୋଇ ପଡ଼ିଲା ସେ ପଥର ଉପରେ। ନା ନା, ବ୍ରାନ୍ଥର କିଛି ହେଇନି। ଖୁବ୍ ଚାଲାକ ସେ। କୁମ୍ଭୀର ପରି ବୁଡ଼ିପଡ଼ିଲା ତଳକୁ। ତା'ର କ'ଣ ହେବ? ହଁ, ଅଧାଅଧି ବାଟ ପାର ହେଲାଣି। ଆଉ କମ୍ ସମୟ। କେଡ଼େ ସୁନ୍ଦର ପହଁରୁଚିରେ! ବାଃ ବାଃ ବାଃ! ଡୁନଗାନ୍ ଗୀତ ଛାଡ଼ିଲା, ଚାଲ୍ ଚାଲ୍ ରେ ନୌଜବାନ। ହଠାତ୍ ଦେଖାଗଲା ବ୍ରାନ୍ଥ ଆଗରେ ଏକ ମସ୍ତବଡ଼ ଭଉଁରୀ। ସେଇଟାକୁ ପାର ହେବା ପାଇଁ ବ୍ରାନ୍ଥ ଖୁବ୍ ପ୍ରାଣପଣେ ଚେଷ୍ଟା କରୁଛି, କିନ୍ତୁ ପାରୁନାହିଁ। ଦେଖୁ ଦେଖୁ ବ୍ରାନ୍ଥ ଭଉଁରୀ ଭିତରେ ଅଦୃଶ୍ୟ ହୋଇଗଲା। ତା ପୂର୍ବରୁ ଗୋଟାଏ କ୍ଷୀଣ ଆର୍ତ୍ତନାଦ ଶୁଭୁଥିଲା, ରକ୍ଷା କର ଗର୍ଡ଼ନ! ଗର୍ଡ଼ନ ପ୍ରସ୍ତୁତ ହୋଇ ରହିଥିଲା। ସବୁ ପିଲା ମିଶି ପ୍ରାଣପଣେ ଚେଷ୍ଟା କରି ଦଉଡ଼ି ଟାଣି ଆଣିଲେ। ବ୍ରାନ୍ଥ ଯେତେବେଳେ ଜାହାଜରେ ପହଞ୍ଚିଲା, ସେତେବେଳକୁ ତା'ର ଚେତା ବୁଡ଼ିଯାଇଛି। ଯାହାହେଉ କୌଣସି ପ୍ରକାରେ ତା'ର ଜୀବନ ରକ୍ଷା ହୋଇଗଲା। କିନ୍ତୁ ଦଉଡ଼ି ବନ୍ଧା ହୋଇପାରିଲା ନାହିଁ। ଦେଖୁ ଦେଖୁ ଭଟ୍ଟା ଶେଷ ହୋଇ ଜୁଆର ମାଡ଼ି ଆସିଲା। ଭୀଷଣ ଜୁଆର। ଜୁଆର ପାଣିରେ ଜାହାଜ ପୁଣି ଭାସି ଉଠିଲା। ଲହରୀର ଆଘାତରେ ଜାହାଜ ଯାଇ କେତେବେଳେ ଏ ପଥରରେ ବାଜିଲା ତ କେତେବେଳେ ସେ ପଥରରେ ବାଜିଲା। ଜାହାଜର ଲଙ୍ଗର ନାହିଁ ଯେ ପକାଇଦେଲେ ରକ୍ଷା ମିଳିବ। ଲଙ୍ଗର ତ ଆକ୍ଲାଣ୍ଡ ବନ୍ଦରରେ କଟିଯାଇଛି। ପିଲାମାନେ ହତାଶ ହୋଇ ଚାହିଁ ରହିଲେ। କେଉଁ ମୁହୂର୍ତ୍ତରେ ଜାହାଜଟା ପଥରରେ ବାଜି ଚୁରମାର ହେଇଯିବ, ସେ କଥା କିଏ କହିବ? ହଠାତ୍ ଦେଖାଗଲା, ପଛରୁ ମାଡ଼ି ଆସୁଛି ଏକ ପର୍ବତ ପ୍ରମାଣ ଲହରୀ। ସିଂହ ଗର୍ଜିଲା ପରି ଗର୍ଜନ କରି ଲହରୀଟି ସେମାନଙ୍କ ଜାହାଜ ଉପରକୁ ମାଡ଼ି ଆସିଲା। ପିଲାମାନେ ଆର୍ତ୍ତନାଦ କରି ପରସ୍ପରକୁ ଜାବଡ଼ି ଧରିଲେ। ଲହରୀ ଆସି ଜାହାଜଟାକୁ ପ୍ରାୟ 20 ଫୁଟ ଉପରକୁ ଟେକିନେଲା ଏବଂ ଆଖି ପିଛୁଳାକେ ନେଇ ଫିଙ୍ଗିଦେଲା କୂଳର ସେଇ ଶୁଖିଲା ବାଲି ଉପରେ। ଭାଇମାନେ, ବହୁତ ବଡ଼ ଉପନ୍ୟାସ। ତେଣୁ ଆଜି ଆମେ ଏହାର ପ୍ରଥମ ଭାଗ ଶୁଣିଲେ। ପରବର୍ତ୍ତୀ ଭାଗ ଆସିବ ଆର 3-4 ଦିନ ପରେ। ତେଣୁ ଆପଣଙ୍କୁ ମୋର କାହାଣୀ କିପରି ଲାଗିଲା ଆଉ ପୂର୍ବବର୍ତ୍ତୀ ଯେଉଁ କାହାଣୀ ଅଛି ସେଗୁଡ଼ାକ କେମିତି ଲାଗୁଛି, ମୋତେ ଦୟାକରି ମେସେଜ୍ କରି ଜଣାନ୍ତୁ। ଯଦି ଆପଣଙ୍କୁ ମୋର କାହାଣୀ ଭଲ ଲାଗୁଛି କି ଖରାପ ଲାଗୁଛି, ସେଇଟା କମେଣ୍ଟ କରନ୍ତୁ ଏବଂ କ'ଣ କ'ଣ ଆଉ କାହାଣୀ ଆପଣମାନେ ଶୁଣିବାକୁ ଚାହାନ୍ତି, ତାହା ମଧ୍ୟ ମୋତେ ଜଣାନ୍ତୁ। ଆଉ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହୁଛି।